ଅୟମାରମ୍ଭୋ ଶୁଭಂ ଭବତୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନାଭିର୍ଣಂ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୁମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ପାତାତ୍ମଜं ବାନରଯୂଥମୁଖं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। बोल सियावर रामचंद्र जी की जय, श्री अयोध्या राम जी लला की जय, श्री हनुमान जी महाराज की जय, श्री सीता मैया की जय, आज की आनंद की जय, श्री हनुमंत कथा अमृत की जय, जय जय सीताराम। ଆମେ ପୂର୍ବରୁ ଶୁଣିଥିଲେ, ହନୁମାନ ଯାଇକି ଲଙ୍କାରେ ପ୍ରବେଶ କରିଛନ୍ତି ଏବଂ ରାବଣଙ୍କ ସଭାରେ ତାଙ୍କୁ ରାବଣଙ୍କ ଦୂତମାନେ ଧରି ନେଇ ପହଞ୍ଚେଇଛନ୍ତି ଏବଂ ହନୁମାନ ରାବଣଙ୍କର କଥୋପକଥନରେ ରାବଣ କ୍ରୋଧିତ ହୋଇ ଯେତେବେଳେ ହନୁମାନକୁ ଶସ୍ତ୍ରାଘାତ କରିବା ପାଇଁ ଯାଇଛି, ବିଭୀଷଣ ରୋକିଛନ୍ତି ଏବଂ କହିଛନ୍ତି ଯେ ଦୂତ ଉପରେ ଆଘାତ କରିବା ବା ଦୂତକୁ ବଧ କରିବା ଆମର ଉଚିତ ନୁହେଁ, ଆପଣ ତାର ଅଙ୍ଗଭଙ୍ଗ କରି ଛାଡ଼ି ଦିଅନ୍ତୁ। ରାବଣ ମନ ଭିତରେ କିଛି ସମୟ ଚିନ୍ତା କଲା ଏବଂ ମନ୍ତ୍ରୀମାନଙ୍କୁ, ତାଙ୍କର ରାଜ ପ୍ରାସାଦରେ ଥିବା ସମସ୍ତ ସେନା ଏବଂ ସହଚରମାନଙ୍କୁ ଠାରୁ ପରାମର୍ଶ ନେଇଛନ୍ତି। କେହି କହିଛନ୍ତି ତା ହାତ ଭାଙ୍ଗିଦେବା, ତା ଗୋଡ଼ ଭାଙ୍ଗିଦେବା, ତା ଲାଞ୍ଜ କାଟିଦେବା, ଏମିତି କେତେ ପ୍ରକାର କହିଛନ୍ତି ଏବଂ ଶେଷରେ କହିଛନ୍ତି ଯେ ମାଙ୍କଡ଼ର ଲାଞ୍ଜଟା ହେଉଛି ସବୁଠୁ ପ୍ରିୟ, ତେଣୁ ଲାଞ୍ଜରେ ଆମେ ନିଆଁ ଲଗେଇଦେବା। ତ ରାବଣକୁ ଏ କଥାଟି ଭଲ ଲାଗିଛି। ରାବଣ କହିଲା, ଠିକ୍ ଅଛି, ନଗର ବାହାରକୁ ନେଇ ନିଆଁ ଲଗେଇ ନଗର ସାରା ବୁଲେଇବା। ମେଘନାଦ ସମେତ ସମସ୍ତ ପାତ୍ରମନ୍ତ୍ରୀଗଣ ଏକାଠି ହୋଇ ଯେତେ କପଡ଼ା ଥିଲା କିଛି କପଡ଼ା ଏକାଠି କଲେ ଏବଂ କିଛି ତେଲ ଏକାଠି କଲେ। ତେଣୁ ଲାଙ୍ଗୁଡ଼ ଦିହରେ କପଡ଼ା ଗୁଡ଼େଇ ତେଲ ବାନ୍ଧିବାକୁ, ତେଲ ଭିଜେଇବାକୁ ଲାଗିଲେ। ତେଣୁ କପଡ଼ା ଗୁଡ଼େଇ ଚାଲିଛନ୍ତି। ହନୁମାନ ସେଠି ଗୋଟେ ବୁଦ୍ଧି ପ୍ରୟୋଗ କଲେ, ବିନାଶ କାଳେ ବିପରୀତ ବୁଦ୍ଧି। ସେଠି ବୁଦ୍ଧି ଲଗେଇଲେ ଯେ ଲାଞ୍ଜଟାକୁ ବଢ଼େଇବାକୁ ଲାଗିଲେ। ତ ଲାଞ୍ଜଟାକୁ ଯେତେବେଳେ ବଢ଼େଇଲେ, ଲାଞ୍ଜ ବଢ଼ି ବଢ଼ି ଚାଲିଛି, କପଡ଼ା ଗୁଡ଼େଇ ଗୁଡ଼େଇ ଚାଲିଛି, ଲାଞ୍ଜ ବଢ଼ି ବଢ଼ି ଚାଲିଛି, କପଡ଼ା ଗୁଡ଼େଇ ଗୁଡ଼େଇ ଚାଲିଛନ୍ତି। ଏମିତି କରିକି ରାଜପ୍ରାସାଦରେ ଯେତେକ କପଡ଼ା ଥିଲା ସମସ୍ତ କପଡ଼ା ଶେଷ ହୋଇଗଲା। ଲଙ୍କାଗଡ଼ରେ ଯାହା ଘରେ ଯେ ଯେତେ କପଡ଼ା ଥିଲା ସବୁ କପଡ଼ା ଗୁଡ଼େଇ ଚାଲିଲେ। ତ ଲାଞ୍ଜଟି ରାଜପ୍ରାସାଦର ଦାଣ୍ଡ ବାଟ ଦେଇ ସମସ୍ତଙ୍କ ଘର, ଶସ୍ତ୍ରାଗାର, ରାବଣର ରାଜନଗର ସହକାରେ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଜାଗା, ସେ ଜାଗାରେ ଲାଞ୍ଜ ପଶିକିରି ଗଲା ଏବଂ ସେମାନେ ଗୁଡ଼େଇ ଗୁଡ଼େଇ ଗଲେ। ଏବଂ ତେଲ ବୋଳିକି ଯେତେବେଳେ ନିଆଁଟି ଲଗେଇଛନ୍ତି, ତ ହନୁମାନ ଯେଉଁ ଯେଉଁ ଜାଗାରେ ଲାଞ୍ଜ ଯାଇଥିଲେ ସବୁ ଅଟୋମେଟିକ୍ ସେ ସୂକ୍ଷ୍ମ ରୂପ ହୋଇ ଲାଞ୍ଜଟିକି ଭିଡ଼ି ଆଣିଲେ। ଜୟ ସିଆରାମ କରି କୁଦାଟି ମାରି ଯାଇକି ଲଙ୍କାର ରାଜପ୍ରାସାଦର ଶିଖରରେ ବସିଲେ। ଯୋଗକୁ ପବନ ବି ଯେମିତି ନିଆଁ ଲାଗିଲେ ପବନ ଆପଣ ବହିବା ଜାଣିଛନ୍ତି, ତେଣୁ ପବନ ବି ନିଆଁର ବେଗକୁ ଦେଖି ପବନ ବହିବାକୁ ଲାଗିଲେ ଏବଂ ଲଙ୍କା ନଗରୀରେ ଯେତେ ସବୁ ରାଜପ୍ରାସାଦ, ଯେତେ ସବୁ ସେନାମାନଙ୍କର ଗୃହ ଥିଲା, ସବୁ ଜାଗାରେ ଡେଇଁ ଡେଇଁ ଚାଲିଲେ, ଜୟ ସିଆରାମ କହି ଚାଲିଲେ, ଡେଇଁ ଡେଇଁ ଚାଲିଲେ ଏବଂ ସବୁ ଜାଗାରେ ନିଆଁ ଲାଗିଗଲା। ନିଆଁ ଲିଭେଇ ହେଇପାରିଲା ନାହିଁ। ସ୍ୱର୍ଣ୍ଣର ଲଙ୍କା ଜଳି ପୋଡ଼ି ଛାରଖାର ହେଲା। ହନୁମାନ ଯାଇ ସମୁଦ୍ର ଭିତରେ ଲାଞ୍ଜଟିକୁ ବୁଡ଼େଇ ଦେଇଛନ୍ତି। ଲାଞ୍ଜଟି ଅଗ୍ନି ନିର୍ବାପିତ ହେଇଛନ୍ତି। ସେହି ସମୟରେ ତାଙ୍କ ଶରୀରରୁ ଝାଳ ବୁନ୍ଦାଟେ ଗଳିଛି। ସେ ଝାଳଟିକି ମକରି ବୋଲି ମକରି ଗିଳିଛି। ମକରି ଗିଳିଲା ପରେ ମକରଧ୍ୱଜ ଜନ୍ମ ହୋଇଛନ୍ତି। ତ ସେ କଥା ପଛରେ ଶୁଣିବା। ବର୍ତ୍ତମାନ ହନୁମାନ ତେଣୁ ଲାଞ୍ଜରୁ ଅଗ୍ନି ନିର୍ବାପିତ କରି ପୁନଃ ସୀତା ମାଙ୍କ ପାଖକୁ ହନୁମାନ ଫେରି ଆସିଛନ୍ତି। ସୀତା ମାଙ୍କୁ ପ୍ରଣାମ କରି ବିଦାୟ ମାଗିଛନ୍ତି। କହିଛନ୍ତି, ମା, ମୁଁ ମୋ କାମ ଯାହା ଥିଲା ସେ କାମ ସାରିକିରି ଆସିଲି, ପ୍ରଭୁଙ୍କୁ ଆପଣଙ୍କ ବାର୍ତ୍ତା ନେଇ ଦେବି। ତେଣୁ ଆପଣ କ'ଣ ସନ୍ତକ ଦିଅନ୍ତୁ ଏବଂ ପ୍ରଭୁ ବିଶ୍ୱାସ କଲା ଭଳି କଥା ମୋତେ କୁହନ୍ତୁ, ମୁଁ ଯାହା କହିଲେ ପ୍ରଭୁ ବିଶ୍ୱାସ କରିବେ। ହନୁମାନଙ୍କୁ ସୀତା ତାଙ୍କ ଚୂଡ଼ାମଣି ଦେଇଛନ୍ତି। କହିଛନ୍ତି ଯେ ଯେତେବେଳେ ଆମେ ଅଯୋଧ୍ୟାରେ ବିବାହ ପରେ ଯିଏ ପ୍ରଥମେ ଘରେ ଆପଣ ମାନେ ଦଶରଥଙ୍କର ପରମ୍ପରା ଅନୁଯାୟୀ, ଅଯୋଧ୍ୟାର ପରମ୍ପରା ଅନୁଯାୟୀ ଯିଏ ବଡ଼ ବୋହୂ ତାକୁ ତାଙ୍କର ରାଜପ୍ରାସାଦର ଚୂଡ଼ାମଣି ଦିଆଯିବ। ତେଣୁ ସେଇ ଚୂଡ଼ାମଣିଟି ଦେଇଥିଲେ। ଚୂଡ଼ାମଣି ନେଇ ହନୁମାନ ପୁନଃ ପ୍ରତ୍ୟାବର୍ତ୍ତନ କରିଥିଲେ, ରଘୁନାଥଙ୍କ ପାଖରେ ପହଞ୍ଚିଥିଲେ ଏବଂ ରଘୁନାଥଙ୍କ ପାଖରୁ ପହଞ୍ଚିବା ପୂର୍ବରୁ ଏମାନେ ସମୁଦ୍ର କୂଳରେ ଅଙ୍ଗଦ, ଜାମ୍ବବନ୍ତ, ନଳ, ନୀଳ ସହିତ ବାନର ସେନା ଯେଉଁ ଥିଲେ, ସେମାନେ ଯାଇକରି ତାଙ୍କ ସହିତ ଯାଇ ପହଞ୍ଚିଛନ୍ତି ରଘୁନାଥଙ୍କ ପାଖରେ। ରଘୁନାଥ ଖୁସି ହେଇଛନ୍ତି। ସେତେବେଳକୁ ସେ ନିରାଶ ହେଇଗଲେଣି ଯେ ଯେତେ ସବୁ ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ଯାଇଥିଲେ, ସେମାନେ ନିରାଶ ହେଇ ଫେରିଛନ୍ତି ଏବଂ ଆଶା ବାନ୍ଧିକି ବସିଛନ୍ତି ଯେ ହନୁମାନ ନିଶ୍ଚିନ୍ତ ଶୁଭ ଖବର ଆଣିବେ। ତେଣୁ ହନୁମାନଙ୍କୁ ଦେଖି ଉତ୍କଣ୍ଠାର ସହିତ ଆଲିଙ୍ଗନ କରିଛନ୍ତି, କହିଛନ୍ତି, ବାପ, କ'ଣ ସମ୍ବାଦ ଆଣିଛ କୁହ। ହନୁମାନଙ୍କ ମୁଖରୁ ସେ ଜାଣିପାରିଛନ୍ତି ଇଏ ନିଶ୍ଚିନ୍ତ ସଫଳ ହୋଇ ଆସିଛନ୍ତି ଏବଂ ହନୁମାନ ରଘୁନାଥଙ୍କର ପାଦ ତଳେ ପଡ଼ି କହିଛନ୍ତି, ପ୍ରଭୁ, ସୀତା ମା ଅତି ବ୍ୟାକୁଳ। ଆପଣ ଯଦି ମାସକ ଭିତରେ ଯାଇ ତାଙ୍କୁ ନ ଆଣିବେ, ତାହେଲେ ସେ ତାଙ୍କ ଜୀବନ ତ୍ୟାଗ କରିବେ। ଏବଂ ଭରତ ବି ଆପଣଙ୍କୁ କହିଥିଲା ଯେ ଆପଣ 14 ବର୍ଷ ପୂର୍ଣ୍ଣ ହେଲା ମାନେ ଅଯୋଧ୍ୟାରେ ଆସି ପହଞ୍ଚିବେ, ନଚେତ ମୁଁ ବି ଅଗ୍ନି ଜାଳି କୁ ଆତ୍ମଦାହ କରିବି। ଏ କଥାକୁ ହନୁମାନ ମନେ ପକାଇଛନ୍ତି ଏବଂ ଚୂଡ଼ାମଣିଟି ଦେଖେଇଛନ୍ତି। କହିଛନ୍ତି, ମା ସୀତା କହିଥିଲେ ଯେ ଆପଣଙ୍କ ପରମ୍ପରାରେ ଯେଉଁ ଚୂଡ଼ାମଣି ଆପଣ ଭେଟ କରିଥିଲେ, ସେ ଚୂଡ଼ାମଣି ପଠେଇଛନ୍ତି। ତେଣୁ ଆପଣ ଯଥାଶୀଘ୍ର ରଘୁନାଥଙ୍କୁ କହିବେ ମୋତେ ଏଠୁ କେମିତି ନେଇଯିବେ। ତେଣୁ ରଘୁନାଥ କ'ଣ ମୋତେ ଆଉ ଭଲ ପାଉନାହାନ୍ତି? ଜୟନ୍ତ କାକ ସାମାନ୍ୟ ପାଦରେ ଥଣ୍ଟ ଟିକେ ମାରିଦେଲା ବୋଲି ତୃଣ ଦ୍ୱାରା ସର କରିକିରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନରେ କେହି ତାକୁ ସ୍ଥାନ ଦେଇପାରିଲେନି। ତେଣୁ ଆଜି ଏତେ ଦିନ ହେଲା ମୁଁ ପ୍ରଭୁଙ୍କ ବିୟୋଗରେ ରହିଲି। ହଁ, ଯଦି ପ୍ରଭୁଙ୍କ କଥା ନ ମାନିଛି ବୋଲି ମୋ ଉପରେ ପ୍ରଭୁ ରାଗିଛନ୍ତି କି? ପ୍ରଭୁଙ୍କୁ କହିବେ ମୋତେ ଟିକେ କ୍ଷମା କରିଦେବେ, ଏ ଦାସୀକି ପୁଣି ତାଙ୍କ ପାଦ ତଳେ କେବେ ଶରଣ ଦେବେ। ଯଥାଶୀଘ୍ର ଯଦି ଶରଣ ନ ଦେବେ, ମୁଁ ମୋହ ଶରୀର ତ୍ୟାଗ କରିବି। ତ ରାମ ଏ କଥା ଶୁଣି ଭାବବିଭୋର ହୋଇପଡ଼ିଛନ୍ତି ଏବଂ କହିଛନ୍ତି, ଆମେ ଯଥାଶୀଘ୍ର ଯିବା। ତ ସମସ୍ତେ ବସି ବିଚାର କରିଛନ୍ତି କ'ଣ କରିବା। ହନୁମାନ କହିଲେ, ଯେଉଁ ଜାଗାରେ ଆମେ ଯାଇଥିଲୁ ସେ ଜାଗାରେ ଆପଣଙ୍କୁ ପହଞ୍ଚେଇ ଦେଉଛି। ସମସ୍ତେ ଯାଇ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ସମୁଦ୍ର କୂଳରେ ପହଞ୍ଚିଗଲେ ସିନା, ସମୁଦ୍ର ପାର କେମିତି ହେବେ ସେ କଥା ଚିନ୍ତା। ରଘୁନାଥ ସମୁଦ୍ର ରତ୍ନାକରଙ୍କୁ ପ୍ରାର୍ଥନା କରିଛନ୍ତି, ଭକ୍ତିରେ ପୂଜା କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି। ରତ୍ନାକର ବା ସମୁଦ୍ର ଦେବ ଦର୍ଶନ ଦେଇନାହାନ୍ତି, କୌଣସି ପ୍ରତିଜ୍ଞା କ୍ରିୟା ଦେଇନାହାନ୍ତି। ଯାହାଫଳରେ ସେ ରାଗି କ୍ରୋଧବଶ ଧନୁଷ ଉଠେଇଛନ୍ତି, ବାଣ ସନ୍ଧାନ କରିଛନ୍ତି। ତେଣୁ ବାଣ ସନ୍ଧାନର ପ୍ରକୋପ, ତା ଭୟ ଦେଖି ରଘୁନାଥଙ୍କର ବାଣକୁ ବା କିଏ ନ ଜାଣିଛି। ରତ୍ନାକର ଆସି ତ୍ରାହି ତ୍ରାହି କରି ରଘୁନାଥଙ୍କ ଚରଣ ତଳେ ପଡ଼ିଛନ୍ତି ଏବଂ କହିଛନ୍ତି ଯେ ରାସ୍ତା ସେତୁବନ୍ଧ ତ ଆପଣଙ୍କ ପାଖରେ ସବୁ ସୁବିଧା ଅଛି, ତେଣୁ ଆପଣ ବନ୍ଧ ବାନ୍ଧିକିରି ଯାଆନ୍ତୁ। ଯଦି ମୁଁ ସାଗରକୁ ଶୁଖେଇ ଦେବି ବା ଆପଣ ଯଦି ବାଣ ମାରି ସାଗରକୁ ଶୁଖେଇ ଦେବେ, ତାହେଲେ କେତେ ଜୀବ ହଇରାଣ ହେବେ, ସୃଷ୍ଟିରେ ପ୍ରଳୟ ଆସିଯିବ। ତେଣୁ ଆପଣ ତ ଜଗତକର୍ତ୍ତା, ତେଣୁ ଆପଣଙ୍କ ପାଖରେ କ'ଣ ଅଛପା ଅଛି? ତେଣୁ ମୁଁ ଆପଣଙ୍କୁ ସହଯୋଗ କରିବି ଏବଂ ଆପଣଙ୍କ ପାଖରେ ଉପାୟ ଅଛି, ଆପଣ ବନ୍ଧ ବାନ୍ଧିକି। ନା, ଏଡ଼େ ବଡ଼ ସମୁଦ୍ରକୁ ବନ୍ଧ କେମିତି ବାନ୍ଧିବା? ନା, ନଳନୀଳକୁ ପୂର୍ବରୁ ଋଷିମାନେ ଅଭିଶାପ ଦେଇଥିଲେ। କ'ଣ ପାଇଁ ଅଭିଶାପ ଦେଇଥିଲେ? ନଳନୀଳ ସେତେବେଳେ ଯେତେବେଳେ ଛୋଟ ପିଲା ଥିଲେ, ସେ ସବୁ ଯେକୌଣସି ଜିନିଷ ପାଉଥିଲେ, ସବୁ ଋଷିମାନଙ୍କର କି ଯେକୌଣସି ବ୍ରାହ୍ମଣମାନଙ୍କର ଯାହା କିଛି ଜିନିଷ ତାଙ୍କ ହାତରେ ମିଳିଲା, ସେ ନେଇକି ତୁରନ୍ତ ପାଣିରେ ପକାଇ ଦେଉଥିଲେ। ଋଷିମାନଙ୍କର ବହୁତ ଜିନିଷ ଏଭଳି ଡୁବି ଯାଇଥିଲା, ବୁଡ଼ି ଯାଇଥିଲା। ଋଷିମାନେ ତ ଛୋଟ ପିଲା, ତେଣୁ ସେ ଚିନ୍ତା କଲେ ଆମେ କ'ଣ ଆଉ ଅଭିଶାପ ଦେବା? ତ କହିଲେ, ତୁମେ ଦୁଇ ଜଣ ହାତରେ ଛୁଇଁକିରି ଯେଉଁ ଜିନିଷ ପାଣିରେ ପକାଇବ ସିଏ ଭାସିବ। ତେଣୁ ସେ ପଥର ହଉ କି ସୋଲ ହଉ, ଯାହା କିଛି ପାଣିରେ ପକାଇବ ସେ ଭାସିବ। ସେ ଅଭିଶାପଟି ଆଜି ଆଶୀର୍ବାଦ ରୂପରେ ପରିଣତ ହେଇଛି। ତେଣୁ ରାମ ରଘୁନାଥଙ୍କ ପାଖରେ ଯିଏ ରଘୁନାଥଙ୍କ ଶରଣ ନେବ, ରଘୁନାଥଙ୍କର ନାମକୀର୍ତ୍ତନ କରିବ, ରଘୁନାଥଙ୍କର ପଥ ଅନୁସରଣ କରିବ, ତାର ଅଭିଶାପ ହିଁ ଆଶୀର୍ବାଦ ରୂପ ନେଇଯିବ। ନଚେତ ଯଦି ଆପଣ ରଘୁନାଥ ପ୍ରଭୁଙ୍କର ପଥରୁ ବିମୁଖ ହେବେ, ତାହେଲେ ଆପଣଙ୍କ ପାଇଁ ଆଶୀର୍ବାଦ ହିଁ ଅଭିଶାପ ହେଇଯିବ। ନଳନୀଳଙ୍କର ଆଶୀର୍ବାଦ ଆଜି ଅଭିଶାପ ଆଜି ଆଶୀର୍ବାଦରେ ପରିଣତ ହେଇଛି ଏବଂ ଜାମ୍ବବନ୍ତ ସହିତ ଭାଲୁ ସେନା ଏବଂ ବାନର ସେନା ସମସ୍ତେ ପଥର ସନ୍ଧାନ କରିବାକୁ ଲାଗିଲେ। ପଥର ସମସ୍ତେ ଗୋଟେ ଗୋଟେ ନୀଳଙ୍କୁ ଦିଅନ୍ତି। ନଳନୀଳ ହେଲେ ବିଶ୍ୱକର୍ମାଙ୍କର ସୁତ, ତାଙ୍କର ତତ୍ତ୍ୱାବଧାନରେ ସେତୁ ବନ୍ଧ ବନ୍ଧା ଚାଲିଲା। ପଥର ପକାଇ ଚାଲିଛନ୍ତି। ତେଣୁ କିଛି ସମୟ ପରେ ହନୁମାନ ଚିନ୍ତା କଲେ, ତ ଏ ଦୁଇ ଜଣ ସମସ୍ତେ ଏତେ ସେନା ତାଙ୍କୁ ପଥର ଯୋଗାଇବେ, ଦୁଇ ଜଣ କେତେ ବାନ୍ଧିବେ? ତେଣୁ ତାଙ୍କ ମନକୁ ଚିନ୍ତା ଆସିଲା କି ରଘୁନାଥଙ୍କର ରାମ ନାମରେ ତ ସଂସାର ତରି ଯାଉଛନ୍ତି, ତେଣୁ ଇଏ ପଥର ବା କି ଭଳିଆ ଜିନିଷ ପାଣିରେ ଭାସିବନି? ତେଣୁ ରଘୁନାଥଙ୍କର ନାମ ଶ୍ରୀରାମ ଶ୍ରୀରାମ ପଥର ଭିତରେ ଲେଖିଲେ। ପଥର ଦେହରେ ରଖି ଯେତେବେଳେ ପକାଇଲେ, ପଥର ଭାସିଲା। ତ ସମସ୍ତେ ସେଇ ବାଟ କଲେ, ସମସ୍ତେ ରାମ ନାମ ଲେଖି ପଥରକୁ ପକାଇଲେ ଏବଂ ନଳନୀଳ ତାକୁ ସଜେଇବାକୁ ଲାଗିଲେ। ସେଇ ସମୟରେ ଗୋଟେ ଗୁଣ୍ଡୁଚି ମୂଷାଟିଏ କ'ଣ କରୁଛି? ପାଣିରେ ବୁଡ଼ିକିରି ବାଲିରେ ଗଡ଼ି ଯାଉଛି ଏବଂ ଯାଇକିରି ପଥର ଉପରେ ଝାଡ଼ି ଦେଉଛି। ପୁଣି ପାଣିରେ ବୁଡ଼ୁଛି, ବାଲିରେ ଗଡ଼ୁଛି, ପୁଣି ପଥର ଉପରେ ନେଇ ଝାଡ଼ି ଦେଉଛି। ତ ଏଇ ଦୃଶ୍ୟ ଦେଖି ରଘୁନାଥ ପରମ ଦୟାଳୁ, ତେଣୁ ଭକ୍ତବତ୍ସଳ, ସେ ଗୁଣ୍ଡୁଚି ମୂଷାଟାକୁ ହାତରେ ଧରି, କୋଳେ ଧରି କହିଲେ, ବାବା, ତୁ ଏଇ ଯେଉଁ ବାଲି ଝାଡ଼ୁଛୁ, ଏ ବାଲି ଝାଡ଼ିବାରେ କ'ଣ ବା କାମ ହେବ ଯେ ତୁ ବାଲି ଝାଡ଼ୁଛୁ କ'ଣ ଭାବିକିରି? ମୁଁ ତତେ ତ କେହି କହିନାହାନ୍ତି ନା। ପ୍ରଭୁ, ଆପଣଙ୍କ କାମରେ ଇଏ ହେଉଛି ଧର୍ମର କାମ, ଆପଣ ଧର୍ମ ସ୍ଥାପନା ପାଇଁ ଜନ୍ମ ନେଇଛନ୍ତି, ତେଣୁ ଆପଣ ହିଁ ମୋତେ ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି ଆଉ ଭାଗ୍ୟ ଦେଇଛନ୍ତି। ତେଣୁ ମୁଁ କେଉଁ ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ଗୁଣ୍ଡୁଚି ମୂଷାଟି ହେଲି। ଯଦି ମୁଁ ବାନର ହେଇଥାନ୍ତି ତାହେଲେ ଆପଣଙ୍କ କାମରେ ଲାଗିଥାନ୍ତି। ଯେ ମୋର ଯେତିକି ବଳ ମୁଁ ସେତିକି ହିସାବରେ ଯଦି ପଥର ସନ୍ଧି ଭିତରେ ବାଲି ତ କିଛି ଦରକାର, ତେଣୁ ବାଲି ଟିକେ ଝାଡ଼ିଦେଲେ ଆପଣଙ୍କର ରାସ୍ତାଟା ପ୍ଲେନ୍ ହେଇଯିବ, ଆପଣଙ୍କୁ ପଥରର କଷ୍ଟଟା ଜଣାପଡ଼ିବନି। ତ ରଘୁନାଥ ଏ କଥା ଶୁଣି ତା ପିଠିରେ ହାତ ଆଉଁସି ଦେଇଛନ୍ତି। ଆଜି ବି ଦେଖିବେ ଗୁଣ୍ଡୁଚି ମୂଷା ପିଠିରେ 3 ଗାର ଅଛି। ଆମେ ଯଦି ଧର୍ମର ପଥରେ ସହଯୋଗୀ ହେବା ତାହେଲେ ଯେତେ ନିକୃଷ୍ଟ ହେଲେ ବି ଆମକୁ ଭଗବାନ କୋଳେଇ ନେବେ ଏବଂ ଆମ ମୁଣ୍ଡ ଉପରେ ତାଙ୍କର ସଦା ହାତ ଥିବ। କିନ୍ତୁ ଦେଖନ୍ତୁ, କର୍ଣ୍ଣ, ଦୁର୍ଯ୍ୟୋଧନ ଏମାନେ ମହାଯୋଦ୍ଧା ମହାଜ୍ଞାନୀ ହେଇକିରି ଅଧର୍ମର ପଥ ଆପଣେଇଲେ ବୋଲି ତାଙ୍କ ପାଖରେ ମାନେ ପରଶୁରାମ ଯିଏ ନିଜେ ସାରା ସଂସାରକୁ 21 ଥର ନିକ୍ଷେତ୍ରୀ କରିଥିଲେ, ଧର୍ମ ସ୍ଥାପନା କରିଥିଲେ, ତାଙ୍କ ଶିଷ୍ୟ ତାଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରି ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା କରି ଏବଂ ତାଙ୍କଠୁ ମଧ୍ୟ ଅଭିଶାପ ପାଇଲା ପରେ ଆଶୀର୍ବାଦ ପାଇଛନ୍ତି ଯେ ତୁ ମୋ ଶସ୍ତ୍ରର ତେଜ ଏତେ ହେବ ଯେ ତୁ ତା ସାମ୍ନାରେ କେହି ରହିପାରିବେନି। ଏତେ ସବୁ ପରାକ୍ରମ ଥାଇକିରି ବି ଦେଖନ୍ତୁ ସିଏ ବିନାଶ ହେଲା। ଯଦି ଆପଣଙ୍କ ଭିତରେ ଜ୍ଞାନ, ବୁଦ୍ଧି, ପରାକ୍ରମ ଥାଇକିରି ବି ଆପଣ ଯଦି ରଘୁନାଥଙ୍କର ପଥରୁ ବିମୁଖ ହେବେ, ଧର୍ମର ପଥରୁ ବିମୁଖ ହେବେ, ଅଧର୍ମର ପଥରେ ଠିଆ ହେବେ, ତାହେଲେ ବିନାଶ ହେଇଯିବେ, ବିଲୁପ୍ତ ହେଇଯିବେ, ଇଏ ସୃଷ୍ଟିର ପ୍ରବଳ ମାୟାରେ ବିଲୀନ ହେଇଯିବେ। ତେଣୁ ଆପଣ ସଦାବେଳେ ଧର୍ମର ରାସ୍ତାରେ ଚାଲିବା ଦରକାର। ତେଣୁ ପଥର ବନ୍ଧ ଚାଲିଛି। କିଛି ସମୟ ପରେ ରଘୁନାଥ ଚିନ୍ତା କଲେ, ଆରେ ଗୁଣ୍ଡୁଚି ମୁଠା ସିଏ ଏତେ ଭାଗ ଦେଇପାରୁଛି, ଆମ ବାନର ସେନା ମାନେ ସମସ୍ତେ ଲାଗିଛନ୍ତି, ତେଣୁ ଆମର ବି କିଛି କର୍ତ୍ତବ୍ୟ, ମୁଁ ବି କିଛି କରିବା ଦରକାର, କ'ଣ କରିବି? ତ କିଛି ସମୟ ସେନାମାନଙ୍କ ଦୃଷ୍ଟି ଆଡ଼ୁ ଆଡ଼ୁ ରହି ଲୁଚି ନିଜେ ଗୋଟେ ଗୋଟେ ପଥର ପକାଉଥାନ୍ତି। କିନ୍ତୁ ରଘୁନାଥ ଯେଉଁ ପଥର ପକାଉଥାନ୍ତି ସିଏ ବୁଡ଼ି ଯାଉଥାଏ। ପୁଣି କିଛି ସମୟ ଭାବୁଥାନ୍ତି, ପୁଣି ବିରକ୍ତ ହୋଇ ପୁଣି ଗୋଟେ ପଥର ପକାଉଥାନ୍ତି। କିଛି ସମୟ ଗଲା ପରେ ହନୁମାନ ଦେଖିଲେ ପ୍ରଭୁ କୁଆଡ଼େ ଗଲେ। ଓ ନଜର ବୁଲିଲା ଆସିକୁ ଦେଖିଲା ଆସିକୁ କିଛି ଦୂରରେ ପ୍ରଭୁ ଏହି କାମଟି କରୁଛନ୍ତି। ପ୍ରଭୁଙ୍କ ପାଖ ପଛପଟେ ଯାଇ ଯେଉଁ ପଥରଟି ପକାଉଛନ୍ତି ଧରି ପକାଇଛନ୍ତି। ଧରି ପକାଇବା ପରେ, ପ୍ରଭୁ ଆପଣ ଇଏ କ'ଣ କରୁଛନ୍ତି? ଆଉ କ'ଣ କରିବି, ମୁଁ ତ ସାମ୍ନାରେ କଲେ ଏ କେଡ଼େ ବଡ଼ ଶର୍ମ କଥା, ଦେଖନ୍ତୁ ମୋ ନାଁରେ ତମେ ପଥର ପକାଉଛ ଭାସୁଛି, କିନ୍ତୁ ମୁଁ ନିଜେ ପଥରଟା ପକାଉଛି ଭାସୁନି କାହିଁକି? ନା ଆମେ ଆପଣଙ୍କ ନାଁରେ ପଥର ପକେଇଲେ ଭାସିବା ହେଉଛି ଠିକ୍, ଆପଣ ପଥର ପକେଇଲେ ବୁଡ଼ିବା ହେଉଛି ଠିକ୍। ନା କେମିତି? ପ୍ରଭୁ ଆପଣ ସାରା ସଂସାରକୁ ଧରିଛନ୍ତି, ଯିଏ ସାରା ସଂସାରକୁ ଧରି ଯଦି ଆପଣ ଛାଡ଼ିଦେବେ ତାକୁ ରଖିବ କିଏ? ତେଣୁ ଆପଣଙ୍କ ନାମରେ ସାରା ସଂସାର ଆତଯାତ। ତେଣୁ ଆମେ ରାମ ନାମ ଲେଖି ବା ନାମ ଧରିକିରି ଆପଣଙ୍କ ଯେକୌଣସି ଜିନିଷକୁ ପକାଇଦେବୁ, ସେ ଭବସାଗରରେ ଅଟୋମେଟିକ୍ ଭାସିବ, ଆଉ ସେ ବୁଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଯାହାକୁ ଫୋପାଡ଼ି ଦେବେ ସେ ବୁଡ଼ିଯିବ, ତାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେଉଁଠି ସ୍ଥାନ ନାହିଁ, ସେ ତଳକୁ ଯିବ, ତଳକୁ ଯିବ, ସଦାବେଳେ ତଳକୁ ଯିବ। ହନୁମାନଙ୍କୁ ପଚାରିଲେ, ତାହେଲେ ଆପଣଙ୍କର ଏତେ ବୁଦ୍ଧି, ତେଣୁ ନା ଆଉ ଏତିକି କ'ଣ ଜାଣିଛି କି ଆପଣଙ୍କ ଭଳି ରାମ ମୁଁ 4ଟା ରାମକୁ ଜାଣିଛି। ଆପଣ କେତେଟା ରାମକୁ ଜାଣିଛନ୍ତି? ନା 4ଟା ରାମକୁ ଜାଣିଛନ୍ତି। ନା 4ଟା ରାମ କ'ଣ କ'ଣ? ନା ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟେ ଘଟେ ମେ ବେଠା, ଏକ ରାମ सबको प्यारा, एक राम सबसे सबसे न्यारा। ନା ଏକ ରାମ ଦଶରଥ କେ ବେଟା, ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ଯିଏକି ବା ହନୁମାନଙ୍କୁ ସାଙ୍ଗରେ ନେଇ ଲଙ୍କା ପର୍ଯ୍ୟନ୍ତ ପହଞ୍ଚନ୍ତି ଏବଂ ସୀତାଙ୍କୁ ଆଣିବାକୁ ଯାଇଛନ୍ତି। ଆଉ ଦ୍ୱିତୀୟ ରାମଚନ୍ଦ୍ର କିଏ? ସମସ୍ତଙ୍କ ଘଟରେ ବିରାଜମାନ ଆତ୍ମା ରାମ, सबको ପ୍ୟାରା जो କି ଠନ ଠନ ଗୋପାଳ ବା ସମ୍ପତ୍ତି ନାରାୟଣ, ଲକ୍ଷ୍ମୀ ନାରାୟଣ ଯାହା କହନ୍ତି। ସବସେ ନ୍ୟାରା କିଏ? ଯେ କ୍ଷୀରାଦି ଶୟନରେ ନିରନ୍ତର ଶୟନ କରିଛନ୍ତି, ସେ କେଉଁଠିକି ଯାଆନ୍ତିନି, କେବେ ରୂପ ନିଅନ୍ତିନି, ସେ ଅରୂପ, ତାଙ୍କରି ଅଂଶରୁ ସମସ୍ତେ ଜାତ। ଯେତେ ଅବତାର ତାଙ୍କର କିଛି କିଛି ମାତ୍ର ଅଂଶ। ସେ ନିଦା ବିଷ୍ଣୁ, ଅନନ୍ତ ଶୟନ ନାରାୟଣ ଯାହାକୁ କହନ୍ତି, ସେ ଅନନ୍ତ ନାରାୟଣ ଯାହାର ଆଦି ଅନ୍ତ ନାହିଁ, ଯାହାର ଉଦର ଭିତରେ ଆମେ ସମସ୍ତେ ବାସ କରୁଛେ, ତାରି ଭିତରେ ରାମାୟଣ, ତାରି ଭିତରେ ମହାଭାରତ, ତାରି ଭିତରେ ସବୁ କିଛି ହେଉଛି। ସୂର୍ଯ୍ୟଚନ୍ଦ୍ର ତାଙ୍କର ଚକ୍ଷୁ। ସେ ବିରାଟ ପୁରୁଷ ଚରଣରେ ନମସ୍କାର କରି ମୁଁ ଆଗକୁ କଥା ନେଉଛି। ତେଣୁ ସେ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତେ ଧର୍ମର ପଥ, ନ୍ୟାୟର ପଥକୁ ଆପଣେଇ ନିଅନ୍ତୁ, ସମସ୍ତଙ୍କ ଭିତରେ ହୃଦୟରେ ଥାଇ ସଦମାର୍ଗ, ସତପଥ, ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଚାର କରନ୍ତୁ। ଲୋଭ, ମୋହ, କାମକ୍ରୋଧ ହରି ନିଅନ୍ତୁ, ଏତିକି ମୋର ପ୍ରାର୍ଥନା। ତ ହନୁମାନ ଏତିକି କହି ରଘୁନାଥଙ୍କୁ ପୁଣି ନେଇ ଆସନରେ ବସିଲେ। ବାବା, ଆପଣ ବସନ୍ତୁ, ଆପଣଙ୍କ କୃପାରେ ସବୁକିଛି ହେବ। ସେତୁବନ୍ଧ ଲଙ୍କାରେ ସଂଯୋଜିତ ହୋଇଯାଇଛି। ସେତୁବନ୍ଧ ଯେତେବେଳେ କୌଣସି ବନ୍ଧ ବା କୌଣସି କର୍ମ କରିବା ପରେ ତାକୁ ପ୍ରତିଷ୍ଠା କରନ୍ତି। ତ ସେତୁବନ୍ଧ ପ୍ରତିଷ୍ଠା ପାଇଁ ଗୋଟେ ବ୍ରାହ୍ମଣ ଦରକାର, ନୈଷ୍ଠିକ ବ୍ରାହ୍ମଣ। ତ ବ୍ରାହ୍ମଣ କେଉଁଠୁ ଖୋଜିବେ? କ'ଣ କଲେ? ଏଇଠି ନିକଟରେ ରଘୁନାଥ ତ ପରମ ଜ୍ଞାନୀ, ଚିନ୍ତା କଲେ ରାବଣ ଠାରୁ ନୈଷ୍ଠିକ ବ୍ରାହ୍ମଣ ଆଉ ସଂସାରରେ କେହି ନାହାନ୍ତି। ଆମେ ପାଖରେ ପୁରୋହିତ ଥାଉ ଥାଉ ଆମେ ଦୂରକୁ ଆଉ ଖୋଜିବା କୁଆଡ଼େ? ରାବଣଙ୍କ ପାଖକୁ ରଘୁନାଥ ପତ୍ର ଲେଖିଲେ, କହିଲେ ଯେ ଆପଣ ତ୍ରିଭୁବନ ବିଜୟୀ, ଆପଣ ଜ୍ଞାନରେ ଅଗ୍ରଗଣ୍ୟ, ଆପଣଙ୍କ ବ୍ୟତୀତ ଆଉ ଶାସ୍ତ୍ର ଜ୍ଞାନରେ କେହି ନାହାନ୍ତି। ଆପଣଙ୍କ ପାଖରେ 10 ମୁଖ, 10ଟା ମୁଖରେ ଆପଣ ବେଦ, ଶାସ୍ତ୍ର, ଉପନିଷଦ ସମସ୍ତ ସବୁ ଜିନିଷକୁ ମୁଖସ୍ଥ କରି ରଖିଛନ୍ତି। ତେଣୁ ଆମେ ଲଙ୍କାକୁ ଯିବୁ, କୌଣସି ଶୁଭ କାମ ପୂର୍ବରୁ ପ୍ରତିଷ୍ଠା ନିହାତି ଦରକାର। ତେଣୁ ଆପଣ ଟିକେ ଆସି ପ୍ରତିଷ୍ଠା କାର୍ଯ୍ୟ ଟିକେ ସମାପନ କରନ୍ତୁ। ତ ରାବଣ ତ ରାଜା, ରାଜଧର୍ମ ନିଭେଇଲେ ଏବଂ ଏବେ ଏପଟେ ବ୍ରାହ୍ମଣର ପୁତ୍ର ବେଦଜ୍ଞ। ତେଣୁ ବେଦଜ୍ଞ ଯେହେତୁ ଯିଏ ଯଜମାନ ଯାଚଜ୍ଞା ନେଇକରି ଆସିଛନ୍ତି, ଯିଏ ପ୍ରକୃତ ଜ୍ଞାନୀ, ପ୍ରକୃତ ବେଦକୁ ଜାଣିଥିବ, ସେ କେବେ ତା ଯାଚଜ୍ଞାକୁ ଫେରେଇବ ନାହିଁ, ତା ଯଜମାନକୁ କେବେ ଫେରେଇବ ନାହିଁ। ତେଣୁ ସେ କର୍ମ ବି ତାର ନିହାତି କରିବା ଦରକାର। ରାମଙ୍କର କଥା ଶୁଣି ରାବଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଯେ ନିଜେ ବି ଚିନ୍ତା କରିଛନ୍ତି, ତେଣୁ ବିନା ପତ୍ନୀରେ ଏକାଙ୍ଗୀ ହୋଇ କେବେ କୌଣସି ଯଜ୍ଞ କର୍ମ ବା ପ୍ରତିଷ୍ଠା କର୍ମ, କୌଣସି ଶୁଭ କର୍ମ କରାଯାଏ ନାହିଁ। ଯଦି ଆପଣ ବିବାହିତ, ତେଣୁ ଆପଣଙ୍କର ପତ୍ନୀ ନିହାତି ଦରକାର। ତେଣୁ ସେ ସୀତାଙ୍କୁ ସାଙ୍ଗରେ ନେଇ ସେତୁବନ୍ଧ ପ୍ରତିଷ୍ଠା କରିଛନ୍ତି। ସେତୁବନ୍ଧ ପ୍ରତିଷ୍ଠା ପୂର୍ବରୁ ଶିବ, ରାବଣ ତ ହେଲା ଶିବ ଭକ୍ତ, ତେଣୁ କହିଲେ ଯେ ଏଠି ଗୋଟେ ଶିବଲିଙ୍ଗ ସ୍ଥାପନା କରିବାକୁ ପଡ଼ିବ, ତାପରେ ଯାଇ ଆମେ ସେତୁବନ୍ଧ ପ୍ରତିଷ୍ଠା କରିବା। ତେଣୁ ଅକର୍ମ କର୍ମଦାୟକ ସେ ମହାପ୍ରଭୁ ଶିବଙ୍କୁ ଏବଂ ରଘୁନାଥଙ୍କର ପରମ ଆରାଧ୍ୟ ମହାଦେବଙ୍କୁ ସେ ପୂଜା କରିବା ପାଇଁ ଚିନ୍ତା କଲେ ଏବଂ ହନୁମାନଙ୍କୁ ପଠାଇଲେ ଯେ ତୁମେ ଯାଅ କୈଳାସରୁ ପ୍ରଭୁଙ୍କର ଆତ୍ମଲିଙ୍ଗ ଆଣିକିରି ଆସିବ। ତ ଆତ୍ମଲିଙ୍ଗ ଆଣିବା ପାଇଁ ହନୁମାନ ଯାଇଛନ୍ତି, ବିଳମ୍ବ ହେଇଛି। ବିଳମ୍ବ ହେଲା ପରେ ପାର୍ଥିବ ଶିବଲିଙ୍ଗ ଆଣି ବାଲିର ଶିବଲିଙ୍ଗ କରି ସ୍ଥାପନା କରିଛନ୍ତି, ତାଙ୍କୁ ପୂଜା କରିଛନ୍ତି ଏବଂ ପଛରେ ହନୁମାନ ଶିବଲିଙ୍ଗ ଆଣି ପହଞ୍ଚେଇଛନ୍ତି। ମନ ଦୁଃଖ ବି କରିଛନ୍ତି, ମୋର ବିଳମ୍ବ ଯୋଗୁଁ ଆଜି ପ୍ରଭୁ ଜଲ୍ଦିବାଜିରେ ବାଲିର ଲିଙ୍ଗ କରିଛନ୍ତି। ତେଣୁ ସେଠି ସେ ଯେଉଁ ରଘୁନାଥ ଯେଉଁ ଲିଙ୍ଗଟିକି ପୂଜା କରିଛନ୍ତି ସେ ହେଉଛନ୍ତି ରାମେଶ୍ୱର। ହନୁମାନ ଯେଉଁ ଆତ୍ମଲିଙ୍ଗଟିକି ଆଣିଛନ୍ତି ସେ ହେଉଛନ୍ତି ମଲ୍ଲିକାର୍ଜୁନ ବୋଲି ଆଖ୍ୟା ଅଛି। ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି, ସେତୁବନ୍ଧ ପ୍ରତିଷ୍ଠା ହେଇଛନ୍ତି। ରାବଣ ପୁଣି ସୀତାକୁ ନେଇ ତାଙ୍କୁ ଅଶୋକ ବାଟିକାରେ ଛାଡ଼ି ରାଜବାସରେ ପହଞ୍ଚନ୍ତି। ଆଗକୁ ଆମେ ଜାଣିବା ଯୁଦ୍ଧର ବ୍ୟବସ୍ଥା ଏବଂ ସେତୁବନ୍ଧ ପାରି କରି ଲଙ୍କାରେ ପହଞ୍ଚନ୍ତି। ଆଗକୁ ଯୁଦ୍ଧ କଥା ଶୁଣିବା। ତେଣୁ ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ବୋଲ ସିଆବର ରାମଚନ୍ଦ୍ର ଜୀ କି ଜୟ, ଶ୍ରୀ ଅଯୋଧ୍ୟା ରାମଜୀ ଲଲା କି, श्री हनुमान कथा महोत्सव की, श्री हनुमान जी महाराज की, श्री तुलसीदास जी महाराज की, समस्त भगत जगत की, अपने अपने श्री गुरु महाराज की जय। जय सीताराम। पूर्णमदं पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। भीमस्यापि रणे भङ्गो मुनिरपि मतिभ्रम, यदि सुधमसुधं वा मम दोष न विद्यते।